ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂକି ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଭ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ଟେ, ସେୟାରଟେ ଆଉ କମେଣ୍ଟଟେ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ ଭିଡ଼ିଓ।
ଦେ।
ଠିଆ ହଉନ।
ଖୋଲୁ। ଜନ୍।
ଗେଲ ହଉଛି। ସେଇଖିଣା ଆସିଲେ, ଦିନ ସାରା ନଥିଲେ, ଦେଖିକିନା କ'ଣ ହଉଛି। କ'ଣ ଗୋଟେ ପାଟିରେ ପୁରେଇ ଚୋବଉଛି ବା, ଦେଖ ବା। ସାର୍ ଆଣିଛନ୍ତି କେତେ ସାରା ଲିଚି। କେତେ ଜୋର ସେ ବର୍ଷା ଉଠେଇଲାଣି।
ଖେଳ। ତାର ହାରିଗଲା।
ଆମେ ହାରିଗଲୁ ନା ତମେ ହାରିଗଲ?
ଗରମ।
ଆଳୁ ପରଟା ପାଇଁ ଅଟା ଦଳା ହେଇଯାଇଛି, ପିଆଜ କଟା ହେଇଯାଇଛି। ଆଳୁ ଚକଟାରେ ଲୁଣ କିଛି ପକେଇବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ମୋତେ ଦେଖ, ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା। ଏବେ ଭଲସେ ତାକୁ ଚକଟି ଦେବା। ତେବେ ଚାଲନ୍ତୁ, ପ୍ରୋସେସଟା କେମିତି କ'ଣ ହେଉଛି, ଅତି କମ୍ ତେଲ ମସଲାରେ କେମିତି କ'ଣ ଆଳୁ ପରଟା ହେଉଛି, ତାହେଲେ ଚାଲନ୍ତୁ ଦେଖିବା। ଏବେ ପ୍ୟାନ୍ କଢ଼େଇରେ ତେଲ ଗରମ କରିଦେଇଛି। କଢ଼େଇଟା ଦେଖା, ଜିରା ପକାଇଦେବା କିଛି। ଏବେ ପିଆଜ ପକାଇବା। ଏବେ ଏଥିରେ କସୁରୀ ମେଥି କିଛି ପକାଇବା।
ପିଆଜ ଜରିଗଲାଣି, ଆଳୁକୁ ପକାଇଦେବା।
ଟିକେ ଦେଇଦେଲେ ରାମଚନ୍ଦ୍ର ମିଶ୍ର ବୋଲି ଜଣେ ଓକିଲ।
ରୁଟିକୁ ଏମିତି ବେଲି ଦେବେ, ତା ଦେହରେ ଷ୍ଟଫିଂ ଦେଇଦେବେ।
କୋର୍ଟର ଓକିଲ, ସେ ଦେଇଦେଲେ କଣ କହିଲି କଣ ପଲିସଟା ଏତେ ବଢ଼ିଆ ହେଲା।
ପାଣି ଟିକେ ମାରିଦେବେ।
ଆଉ ମା କହିଲି ଶୁଣୁନ ଗୋଡ଼ ତଳେ ହାତ ପୁଣି ଘର ଘର ବୁଲିଲା।
ଦେଖିଲେ ତ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।